ପରିଚୟଟା?
ମୁଁ ତପନ କୁମାର ହାୱଡ଼ା, କଣ୍ଟ୍ରାକ୍ଟର। ମୁଁ ଆଇଟିଡିଏରେ ନର୍ଥ ଓଡ଼ିଶା ୟୁନିଭର୍ସିଟିରେ 100 seated ST girls hostel building କରିଥିଲି। ସେଠି ମୋର ଯେତିକି ଏଗ୍ରିମେଣ୍ଟ ଥିଲା, ସେ ବିଲ୍ ପାଇସାରିଲା ପରେ ଡିପାର୍ଟମେଣ୍ଟାଲି ବିଲ୍ ବହୁତ ହେରଫେର ହେଇଛି। ସେଠି ଦାସବାବୁ ଜେଇ ସନ୍ତୋଷ ଦାସ, ସିଏ ଏମିତି କରିକି ବହୁତ ଲୋକର ଏଇସବୁ ପଇସା ଖାଇଦେଉଛି, ଉଠେଇ ନେଉଛି, ଫଲ୍ସ ଦସ୍ତଖତ କରୁଛି। ଏଇ ଅଭିଯୋଗ ନେଇକି ମୁଁ ଥାନାରେ ଗୋଟେ ଅଭିଯୋଗ ଦେଇଛି। ତା ପୂର୍ବରୁ ମୁଁ କଲେକ୍ଟର ପାଖରେ କହିଛି, ପିଏ ପାଖରେ କହିଛି। ଯେହେତୁ ଆଇଟିଡିଏରେ ଚେୟାରମ୍ୟାନ୍ ଅଛନ୍ତି କଲେକ୍ଟର, ସେ ମଧ୍ୟ ତାକୁ ଦୃଷ୍ଟି ଆକର୍ଷଣ କରିଥିଲେ। ତାପରେ ଆହୁରି ଅନେକ କମ୍ପ୍ଲେନ୍ ତା ବିରୁଦ୍ଧରେ ଆସିବ। ବହୁତ ଲୋକର ଏଇଭଳିଆ ସିଏ ପଇସା ଉଠେଇକି ଖାଇକି ଚାଲିଛି। ଆଉ ଦୀର୍ଘ ଦିନ ହେଲା ଏଇଠି ରହିକି ସେ ବହୁତ ଗଫଲତି କାମ କରୁଛି।
କେତେ ଟଙ୍କାର ଗଫଲତି ହେଇଛି?
ମୋର ସେଠି ବର୍ତ୍ତମାନ ସେଠି ମୁଁ ତଦନ୍ତ କରିବା ପାଇଁ କହିଛି। ମୁଁ କ'ଣ ନେଇଛି, କ'ଣ ନେଇନି, ସେଗୁଡ଼ା ତଦନ୍ତ ହେଉ। ଏଇ ପାଇଁ ମୁଁ କଲେକ୍ଟର ଆଉ ଯେହେତୁ ଆଇଟିଡିଏ ଚେୟାରମ୍ୟାନ୍ ଅଛନ୍ତି, ତାଙ୍କୁ ଦୃଷ୍ଟି ଆକର୍ଷଣ କରୁଛି। ସେ ଏହାର ପୁଙ୍ଖାନୁପୁଙ୍ଖ ତଦନ୍ତ କରି ମୋର ସବୁ ପଇସା ଦିଆଯାଉ। ମୁଁ ବହୁତ ଆର୍ଥିକ ଅଭାବ ଅନାଟନ ଭିତରେ ରହିଛି। ସେ ବହୁତ ପଇସା ଆଜିକି 2 ବର୍ଷ 3 ବର୍ଷ ହେଲା ଏମିତି ଘୁରଉଛି, ବହୁତ କଥା କହୁଛି।
କେତେ ଟଙ୍କା ଆପଣଙ୍କର କେତେ ହେରଫେର ଉପରେ ଆପଣ ଅଭିଯୋଗ?
କେତେ ବିଲ୍ ବାକି? ଟଙ୍କାର
ମୁଁ କାଲି ଯେତେବେଳେ କଲେକ୍ଟରକୁ ଦେଇଥିଲି ମୋର ବିଲ୍ ବାବଦକୁ, ମୋର କାମ ଯାହା କରିଛି ପାଇନାହିଁ, ମୋତେ ପିଏ ଡାକିକି କାଲି ଦେଖେଇଲେ। ସେଠି ମୋ ସିଗ୍ନେଚର୍ ଫଲ୍ସରେ ଗୋଟେ 4.5 ଲକ୍ଷ ଟଙ୍କାର ବିଲ୍ ଉଠିଛି, ସେଇଟା ମୁଁ ଦେଖିଛି। ଆଉ ନା, କ୍ୟାସ୍ ନୁହେଁ, ସେଠି ଦସ୍ତଖତ ମାରିକି ସେ ସେଟା ଫଲ୍ସ, ମୋର ଦସ୍ତଖତ ନୁହେଁ, ଅଲଗା ଦସ୍ତଖତରେ 4.5 ଲକ୍ଷ ଉଠେଇ ନେଇଛନ୍ତି। ଆହୁରି ନା,
ଆକାଉଣ୍ଟ ତ ଆପଣଙ୍କର ଥିବ ନା?
ନଗଦ ଟଙ୍କା ଉଠେଇ ନେଇଛନ୍ତି।
ସେ କେମିତି ଉଠେଇଛନ୍ତି, ଚେକ୍ ଉଠେଇଛନ୍ତି କି କ୍ୟାସ୍ ଉଠେଇଛନ୍ତି, ମୁଁ ସେ ପଇସା ନେଇନାହିଁ। କିନ୍ତୁ ମୋର ଜାଲି ଦସ୍ତଖତରେ ସେ 4.5 ଲକ୍ଷ ଟଙ୍କାର ଗୋଟେ ଧରା ପଡ଼ିଲା। ଆହୁରି ଭିତରେ ଅନେକ ବାହାରିବ, ତାର ତଦନ୍ତ କଲେ, ପୁଙ୍ଖାନୁପୁଙ୍ଖ ତଦନ୍ତ କଲେ ସେ ଭିତରେ ମୋର ଅନେକ ପଇସା ବାହାରିବ।
ଜାଲିଟା ଜେଇ କରିଛନ୍ତି ଆପଣ କେମିତି ଜାଣିଲେ? ଆଉ କିଏ ବି
ଯିଏ ବି କରିଥାନ୍ତୁ, ଫାଇଲଟା ତାଙ୍କ ପାଖରେ ଥିଲା। ସେ ଫାଇଲରେ ଯିଏ କରିଛି, ମୁଁ ସେ ପଇସା ନେଇନାହିଁ। ଯିଏ ନେଇଛି ତାର ତଦନ୍ତ କରାଗଲେ ସବୁ ଜଣାପଡ଼ିବ।
ସିଏ ଗୋଟେ ଅଭିଯୋଗ କରୁଛନ୍ତି ଆପଣଙ୍କ ନାଁରେ ଯେ ଆପଣ ଏସଡିଓ ସହିତ ମିଶିକି ଏସବୁ କାମ କରୁଛନ୍ତି।
ନା, ଏସଡିଓ ସାଥିରେ ନାହିଁ। ସିଏ ସେଠି ରହିକି ଆଇଟିଡିଏରେ ବହୁତ ଦୁର୍ନୀତିଗ୍ରସ୍ତ ହୋଇଛନ୍ତି, ସମସ୍ତେ ଜାଣିଛନ୍ତି। ତାଙ୍କ ନାଁରେ ବହୁତ ଅଭିଯୋଗ ଏଲିଗେସନ୍ ଆସିଛି, ସିଏ ତଥାପି ଇଏ କରିଛନ୍ତି। ମୁଁ ମୋ ନିଜ ତରଫରୁ ତାଙ୍କୁ ବହୁତ ରିକ୍ୱେଷ୍ଟ କରିଛି, ବହୁତ ଥର କହିଛି, ସେ ମୋତେ ବହୁତ ହଇରାଣ କରିଛନ୍ତି।
ଏବେ କ'ଣ ଚାହୁଁଛନ୍ତି?
ମୋର ପଇସା ପାଇବା ଦରକାର। ଆଉ
4.5 ଲକ୍ଷ ଟଙ୍କା ଛାଡ଼ି ଆଉ କେତେ ପାଇବେ?
ଆହୁରି ପାଇବା, ସେଇଟା ତଦନ୍ତ କରାଯାଉ। ମୋର ଯାହା ଯାହା କାମ ହେଇଛି ଗୋଟେ ତଦନ୍ତ କରାଗଲେ କେତେ ବିଲ୍ ନେଇଛି, କେତେ ବାକି ଅଛି, ସେଇଟା ଜଣାପଡ଼ିବ। ତାପରେ ମୁଁ ପଇସା ପାଇବି।
ପଇସା ଆପଣ ପାଇଛନ୍ତି ନା ଟୋଟାଲ ପାଇଲେ?
ନା, କିଛି ପଇସା ପାଇଛି, ଆହୁରି ବି ଅନେକ ପଇସା ପାଇବାର ବାକି ଅଛି। ନା, ସେଇଆ ତଦନ୍ତ।
ସାର୍, ଅଫିସରେ ଆପଣ ହେଇଛି, ଅଫିସ ବାଇଟ୍ ଆଇଟିଡିଏରେ ଆପଣଙ୍କର ହେଇଛି ଆପଣଙ୍କର।
ଆଇଟିଡିଏ। ତଥାପି ଏମିତି ଗୋଟେ ହେଇଛି ମାମଲା
ଆପଣ ସାର୍, ଘଟଣାଟା ହେଇଛି ନା ନାହିଁ ଆପଣଙ୍କର?
ନା, ପିଏର ତ ଆଇଟିଡିଏ ହେଡ୍ ବୋଲି ଆମେ ଜାଣିଥିଲୁ। ମାନେ ଆଇଟିଡିଏ ଅଫିସର ପିଏ ହେଉଛନ୍ତି ହେଡ୍।
ତାହେଲେ କିଏ ସାର୍ ହେଡ୍ କିଏ?
ଆଜ୍ଞା,
କମ୍ପିଟେଣ୍ଟ ଅଥରିଟି ଯିଏ ଦେବେ।
ଆପଣ?
ପାଇଁ କମ୍ପିଟେଣ୍ଟ ଅଥରିଟି ଯିଏ ବାଇଟ୍ ଦେବେ।
କିଏ ନା ନାଇଁ,
ହେଲେ କ'ଣ?
ଆପଣଙ୍କ ଉପରେ ସାର୍ ଯୋଉ ଅଭିଯୋଗ ହେଇଛି ତାକୁ ନେଇକି
କେମିତି କହିବେ? ଆପଣଙ୍କ ଉପରେ ଗୋଟେ ମାନେ ପୁରା ଅଭିଯୋଗ ଆସିଛି,
ଫଲ୍ସ ବିଲ୍ ଉଠେଇକି ଆପଣ ଯୋଉ ଇଏ କରିଛନ୍ତି,
ଫଲ୍ସ ସିଗ୍ନେଚର କରିକି ଆପଣ ଉଠେଇଛନ୍ତି, ତ ଆଉ କ'ଣ କହିବେ?
ଇଣ୍ଟେନସନାଲି ହଇରାଣ କରିବା ପାଇଁ କରିଛନ୍ତି ଆମ ଏସଡିଓ ବୁଥରେ। କ'ଣ ପାଇଁ ତାଙ୍କ ଦିନ ସାରା ତାଙ୍କ ଘରେ ଥିଲେ।
ତେବେ ତାଙ୍କ ଅଭିଯୋଗ ଅନୁସାରେ
ଆପଣ ଯଦି ଚାହିଁବେ ତାଙ୍କର ଫଟୋ ଦିନ ସାରା ଅଫିସ ଆସନ୍ତି।
କାହିଁକି
ସିସିଟିଭି ଦେଖନ୍ତୁ, ତପନ ହାୱଡ଼ା ଘରେ ଏସଡିଓ ତାଙ୍କ ଘରେ ରହୁଛନ୍ତି, ତାଙ୍କ ଗାଡ଼ିଟା ତପନ ନାଁରେ ଅଛି ଏବଂ ମୋତେ ହଇରାଣ କରିବା ଦୁଇ ଜଣ ମିଶିକି ଏଫଆଇଆର ଦେଇଛନ୍ତି।
ଏସଡିଏମ୍ ସହିତ ଆପଣଙ୍କର କ'ଣ?
ମୋର କିଛି ବ୍ୟକ୍ତି ଶତ୍ରୁତା କିଛି
ସାର୍, କୋଉ ଏସଡିଓ? କୋଉ ଏସଡିଓ?
ଆମ ଅଫିସ ଏସଡିଓ ଥିଲେ ଗଣପତି ଜେନା ସହିତ। ସେ ତାଙ୍କ ଘରେ।
ତାଙ୍କ ନାଁଟା କ'ଣ?
ତାଙ୍କ ଗଣପତି ଜେନା। ସେଟା ଦିନ ସାରା ତାଙ୍କ ଘରେ ଥିଲେ, ଅଫିସ ନ ଆସିକି ତାଙ୍କ ଘରେ ରହୁଛନ୍ତି। ଆଉ ତାଙ୍କ ଏଗୁଡ଼ା ସବୁ ପ୍ଲାନ୍ କରିକି ଫସିବା ପାଇଁ ଧନ୍ଦା କରୁଛନ୍ତି। କିନ୍ତୁ ଏଠୁ କିଛି ନାହିଁ। ପେମେଣ୍ଟ 16 ବର୍ଷ ହେଲାଣି। କଣ୍ଟ୍ରାକ୍ଟର କେବେ ଟଙ୍କା ଟିକେ ବାକି ରଖନ୍ତି? ବିଲ୍ ପାଇଲା ମାତ୍ରକେ ସାର୍ ବ୍ୟସ୍ତ ହେଇ ପଡ଼ୁଛି, ପଇସା ନେବେ। ଆଉ 4 ବର୍ଷ ଜଣ ପଇସା ଦେବନି ନା।
ସେ ଯୋଉ ଏଫଆଇଆର ହେଇଛି,
ତାର ଜଣେ କରିଛନ୍ତି କରି ତାଙ୍କ ବୁଦ୍ଧିରେ ପଡ଼ି କରିଛନ୍ତି, ଅନ୍ୟମାନଙ୍କ ବୁଦ୍ଧିରେ ମିଶିକି ହେଇକି। ବଟ୍ 4 ଲକ୍ଷ ଟଙ୍କା ବାକି ଅଛି। I have prepared the bill, ମୁଁ ବିଲ୍ ସବମିଟ୍ କରିଛି। ବର୍ଷା ତାଙ୍କ ଏସଡିଓ ପାଖରେ ପେଣ୍ଡିଂ ଅଛି।
ଏଫଆଇଆର ତାର କ'ଣ କହୁଛନ୍ତି ଆପଣ? ଏଫଆଇଆରଟା
ଏଫଆଇଆରଟା ମିଛ ଦେଇଛନ୍ତି ହଇରାଣ କରିବା ପାଇଁ। ସେ ହେବନି, ସଠିକ୍ ଜାଣିବେନି ସେ। ୱାଇସ୍ ଆସୁ କି ସିଏ ହେଇକି ଯିଏ ଆସୁ ଜାଣିବେନି, ସଠିକ୍ ଜାଣିବେ।
ଆମର ଗତକାଲି ରାତି 10ଟା 30ରେ ଆମର ଶ୍ରୀ ତପନ କୁମାର ହାୱଡ଼ା, ଯିଏକି ଆମର ଜଣେ ବିଧାୟକଙ୍କର ରିପ୍ରେଜେଣ୍ଟେଟିଭ୍ ଅଛନ୍ତି, ସେ କାଲି ଗୋଟେ ଏତଲା ଦେଇଥିଲେ ଆମ ଥାନାରେ ଯେ ତାଙ୍କର 2013-14 ବର୍ଷରେ ଗୋଟେ 100 ବେଡେଡ଼ ଗୋଟେ ଗାର୍ଲସ ହଷ୍ଟେଲ ନର୍ଥ ଓଡ଼ିଶା ୟୁନିଭର୍ସିଟିରେ ଯେଉଁ ଗୋଟେ ପ୍ରୋଜେକ୍ଟ ୱାର୍କ ଥିଲା, ତାର ସେ କଣ୍ଟ୍ରାକ୍ଟର ଥିଲେ ଏବଂ ସିଏ ଆଲିଗେସନ୍ କରୁଛନ୍ତି ଯେ ତାଙ୍କ ସିନ୍ସ ଲାଷ୍ଟ ଗୋଟେ ବର୍ଷ ହେବ ସିଏ ତାଙ୍କର ଆକାଉଣ୍ଟରୁ ବା ସେ ଯେଉଁ ମାନେ କନଷ୍ଟ୍ରକ୍ସନ୍ ୱାର୍କ କଣ୍ଟ୍ରାକ୍ଟ ନେଇଥିଲେ, ତା ଦେହରୁ ପାଖାପାଖି 4,50,000 ଟଙ୍କା କନସର୍ନ ଜେଇ, ଦୈନିକ ଜେଇ ତାଙ୍କର ଫଲ୍ସ ସିଗ୍ନେଚର୍ କରି ତାଙ୍କୁ ହଡ଼ପ କରିଦେଇଛନ୍ତି। ତ ସେ ବାବଦରେ ଆମର ବାରିପଦା ଟାଉନ୍ ଥାନା case number 440 under section 419, 420, 468 ଆଇପିସିରେ ଏକ ମାମଲା ରୁଜୁ କରାଯାଇଛି ଏବଂ ତଦନ୍ତ ଆଗକୁ ଜାରି ରହିଛି। ଯେହେତୁ ଏହା ଏକ ଡକୁମେଣ୍ଟ ଭିତ୍ତିକ ମାନେ କେସ୍, ଆମେ ପ୍ରଥମେ ରିକ୍ୱେସନ୍ ଦେଇଛୁ ଡକୁମେଣ୍ଟ ସିଜର କରିବା ପାଇଁ। ବର୍ତ୍ତମାନ ଆସିକି ଆମେ ପହଞ୍ଚିଥିଲୁ ତୁରନ୍ତ ଏବଂ ଡକୁମେଣ୍ଟ ମୁଁ PID ସହିତ କଥା ହେଇଥିଲି। ସେ ତାଙ୍କର କନସର୍ନ ଡକୁମେଣ୍ଟ ମୋତେ ସପ୍ଲାଏ କରିବେ ଏବଂ ମୁଁ ତାକୁ ସିଜର କରିବି। ଡକୁମେଣ୍ଟ ସିଜର କଲା ପରେ ଏବଂ ଅଡ଼ିଟ୍ ରିପୋର୍ଟ ଭେରିଫାଏ କଲା ପରେ ଆମେ ପ୍ରକୃତ ତଥ୍ୟ ଜାଣିପାରିବୁ କ'ଣ ଘଟଣା ବିଷୟ ହେଇଛି। ବର୍ତ୍ତମାନ କେସ୍ଟି ପ୍ରାଥମିକ ଅବସ୍ଥାରେ ଅଛି ଏବଂ ଆଗକୁ ଯାହା ଅଗ୍ରଗତି ହେବ ଆମେ ଆପଣଙ୍କୁ ଜଣାଇବୁ।